Hello students, welcome to NM Education. ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗୋପ ପ୍ରୟାଣ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ।
ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ଏବଂ ଆଜିର ଏହି ଭିଡ଼ିଓରେ ପାଇକବଧୂର ଉଦ୍ବୋଧନ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।
ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, ବୁଲନ୍ତି ଡ୍ୟାସ୍ କୂଳ ହୋଇ ଯୋଡ଼ା ଯୋଡ଼ା। ଏଥିର ଉତ୍ତର ହେବ ଶ୍ୱାପଦ। ଖ ନମ୍ବର, କେମନ୍ତେ ସେ ଡ୍ୟାସ୍ ବାଳା କଣ୍ଠତଟୁ ଦେଲା ହୁଳହୁଳି। ଏଥିର ଉତ୍ତର ହେବ ବୀର୍ଯ୍ୟବତୀ। ନେକ୍ସଟ, ମାରିବାକୁ ହବ ଲକ୍ଷ୍ୟ ଡ୍ୟାସ୍ ସୈନୀ ଫୋପାଡ଼ି ଲକ୍ଷ୍ୟ ତୀର। ଏଥିର ତ ପୁରା ଶବ୍ଦ ଦେଇଦେଇଛି, ଏଥିରେ କିଛି ଲେଖିବାର ନାହିଁ। ଘ ନମ୍ବର, ଜନ୍ମଭୂଇଁର ମଙ୍ଗଳ ଲାଗି ଡ୍ୟାସ୍ ଦେବାକୁ ହବ। କ'ଣ ଦେବାକୁ ହବ? ଏଥିର ଉତ୍ତର ହେବ ଜୀବନ। ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ୱ ନମ୍ବର, ଆଗେ ବାଜୁଥିବ ଡ୍ୟାସ୍ ବାଜା ପଛେ ଆସୁଥିବ ତମେ। ଏଥିର ଉତ୍ତର ହେବ ସଂଗ୍ରାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। କ ନମ୍ବର, ପାଇକ ବାଦ୍ୟ ରଣସିଙ୍ଗା ବର୍ତ୍ତମାନ ଓଡ଼ିଶାର ସବୁଠାରେ ବାଜୁଛି। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ। ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। ଏଇଟା ଠିକ୍ ନା ଭୁଲ? ଏଇଟା ଠିକ୍ ହେବ। ଗ ନମ୍ବର, ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧ କ୍ଷେତ୍ରକୁ ପଠାଉଥିଲେ। ଏଇଟା ଠିକ୍। ଘ ନମ୍ବର, ସ୍ୱାମୀଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇ ପାଇକ ବଧୂ ଘରେ ଗୁମୁରି କାନ୍ଦୁଥିଲା। ଏଇଟା ଭୁଲ ହେବ। ୱ ନମ୍ବର, ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହୋଇଛି। ଏଇଟା ଭୁଲ। ତେବେ ଏଇ ଖ ଆଉ ଗ ନମ୍ବର ଲେଖିବା, ଏଇ ଦୁଇଟି ଠିକ୍ ଉକ୍ତି। 3 ନମ୍ବର, ନିମ୍ନଲିଖିତ ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖ। କୂଳ, ଏହି ପ୍ରଥମ କୂଳର ଅର୍ଥ ହେଉଛି ବଂଶ ଏବଂ 2 ନମ୍ବର କୂଳର ଅର୍ଥ ହେଉଛି ତଟ ବା ନଦୀ କୂଳ। ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟର ଅର୍ଥ ହେଉଛି ସଂଖ୍ୟା ଏବଂ ଦ୍ୱିତୀୟ ଲକ୍ଷ୍ୟର ଅର୍ଥ ହେଉଛି ଉଦ୍ଦେଶ୍ୟ। ପ୍ରଥମ ଶରର ଅର୍ଥ ହେଉଛି ତୀର, ଦ୍ୱିତୀୟ ଶରର ଅର୍ଥ ହେଉଛି ପୁଷ୍କରିଣୀ। ଅନଳ ଅନିଳ, ଅନଳର ଅର୍ଥ ହେଉଛି ନିଆଁ ଏବଂ ଅନିଳର ଅର୍ଥ ହେଉଛି ପବନ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଇ ଯେଉଁ ଶବ୍ଦ ଦିଆଯାଇଛି, ଏଥିର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ବନ, ବନର ପ୍ରତିଶବ୍ଦ ହେବ ବଣ ଏବଂ ଜଙ୍ଗଲ। ତାପରେ ଘୋଡ଼ା, ଘୋଡ଼ାର ପ୍ରତିଶବ୍ଦ ହେବ ଅଶ୍ବ ଏବଂ ତୁରଗ। ସମୀରଣ, ସମୀରଣର ପ୍ରତିଶବ୍ଦ ହେବ ଅନିଳ ଏବଂ ପବନ। ତାପରେ ଲକ୍ଷ୍ମୀ, ଲକ୍ଷ୍ମୀର ହେବ ପଦ୍ମାଳୟା ଏବଂ ରମା। ଶୈଳ, ଶୈଳର ହେବ ପର୍ବତ ଏବଂ ଭୂଧର। 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ତରୁଣୀର କ'ଣ ହେବ? ତରୁଣ। ବୀରର ହେବ ବୀରା। ଘୋଡ଼ାର ହେବ ଘୋଡ଼ି। ପ୍ରିୟତମର ହେବ ପ୍ରିୟତମା। ବଧୂର ହେବ ବର। 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏଇ ଯେଉଁ ଶବ୍ଦ ଦିଆଯାଇଛି, ଏଥିର ଗଦ୍ୟ ରୂପ ଲେଖିବା। ଶ୍ମଶାନ, ଶ୍ମଶାନର ଶ୍ମଶାନ। ଶୈଳର ହେବ ଶୈଳ। ସୈନ୍ୟର ହେବ ସୈନ୍ୟ। ଗୌରବ ଅଛି, ଗୌରବର ହେବ ଗୌରବ। ଯତନର ହେବ ଯତ୍ନ। 7 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। କ ନମ୍ବର, ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ଏଥିମଧ୍ୟରୁ ଭିନ୍ନ ଶବ୍ଦ ହେଉଛି ଅତୀବ। ଖ ନମ୍ବର, ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ଏଥିର ଭିନ୍ନ ଶବ୍ଦ ହେଉଛି ତୋପ। ଗ ନମ୍ବର, ସମୀରଣ, କାକର, ପବନ, ମଳୟ, ବା। ଏଥିମଧ୍ୟରୁ ଭିନ୍ନ ଶବ୍ଦ କେଉଁଟା ହେବ? କାକର। ଘ ନମ୍ବର, ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ। ଏଥିମଧ୍ୟରୁ ଭିନ୍ନ ଶବ୍ଦ ହେବ ବିଲୁଆ। ୱ ନମ୍ବର, ବାଳକ, ବାଳିକା, ତରୁଣ, ବୃଦ୍ଧ, ପ୍ରୌଢ଼। ଏଥିମଧ୍ୟରୁ ଭିନ୍ନ ଶବ୍ଦଟି ହେବ ପ୍ରୌଢ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। ଶ୍ୱାପଦର ହେବ କୂଳ, ସଂଗ୍ରାମର ହେବ ବାଜା, ଦୀପ୍ତର ହେବ ଧନୁଶର, ସମରର ହେବ ସଙ୍ଗୀତ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନରେ ସୋହାଗେର ଚାରିଗୋଟି ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। କ ନମ୍ବର ଅଛି ଅତି ଘୃଣାରେ, ଖ ଅତି ସ୍ନେହରେ, ଗ ଅତି ଈର୍ଷାରେ, ଘ ଅତି ଯତ୍ନରେ। ଏଥିର ଠିକ୍ ଅର୍ଥ କ'ଣ ହେବ? ଏଥିର ଠିକ୍ ଅର୍ଥଟି ହେବ ଅତି ସ୍ନେହରେ। ଖ ନମ୍ବର ଅପସନ୍ ହେଇଯିବ ଠିକ୍ ଉତ୍ତର। 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଏଇ ଯେଉଁ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ସମର। ସମରକୁ ବାକ୍ୟ ଗଠନ କଲେ କ'ଣ ହେବ? ପୂର୍ବେ ରାଜାମାନେ ସର୍ବଦା ସମର କରୁଥିଲେ। ସଂଗ୍ରାମର ବାକ୍ୟ ଗଠନ କଲେ ହେବ, ଉତ୍କଳ ମାଟିର ଅନେକ ସନ୍ତାନ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ପ୍ରାଙ୍ଗଣ। ପ୍ରାଙ୍ଗଣର ହେବ, ଗୃହର ପ୍ରାଙ୍ଗଣରେ ତୁଳସୀ ଚଉରା ଶୋଭା ପାଏ। ବିଜୟର ହେବ, ପ୍ରକୃତ ବୀର ବିଜୟ ଲାଭ କରିଥାଏ। ଗୌରବ। ଗୌରବର ହେବ, ଗୋପବନ୍ଧୁ ଓଡ଼ିଆ ଜାତିର ଗୌରବ ଥିଲେ। କ୍ଷୁଦ୍ର ଉତ୍ତରମୂଳକ। 11 ନମ୍ବର, ଶ୍ମଶାନ ପରି କ'ଣ ପଡ଼ିଛି ବୋଲି କବି କହିଛନ୍ତି? କ'ଣ ହେବ ଉତ୍ତର? ଉତ୍ତର ହେବ,
ଉତ୍କଳର ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ିଛି ବୋଲି କବି କହିଛନ୍ତି।
12 ନମ୍ବର, ଯୋଦ୍ଧାବେଶ କେଉଁମାନେ ଧାରଣ କରୁଥିଲେ? ଏଥିର ଉତ୍ତର ହେବ, ଖଣ୍ଡାୟତ ବୀରମାନେ ଯୋଦ୍ଧାବେଶ ଧାରଣ କରୁଥିଲେ। 13 ନମ୍ବର, ସମୀରଣ କିପରି ବହିଯାଏ? ଉତ୍ତର, ସମୀରଣ ନୀରବରେ ଗୁଞ୍ଜରଣ କରି ବହିଯାଏ। 14 ନମ୍ବର, ଶ୍ୱାପଦ କୂଳ କେଉଁଠାରେ ବୁଲୁଛନ୍ତି? ଉତ୍ତର ହେବ, ଶ୍ୱାପଦ କୂଳ ପ୍ରାଚୀନ ଦୁର୍ଗ, ବନ ଓ ପ୍ରାନ୍ତରରେ ଯୋଡ଼ା ଯୋଡ଼ା ହୋଇ ବୁଲୁଛନ୍ତି। 15 ନମ୍ବର, ବୀରମାଟିକୁ ଦେଖିଲେ ମନରେ କି ଭାବନା ସୃଷ୍ଟି ହୁଏ? ଏଥିର ଉତ୍ତର ହେବ, ବୀରମାଟିକୁ ଦେଖିଲେ ମନରେ ବୀରତ୍ୱର ଭାବନା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚନ୍, ବୀରମାଟି ବୁକୁ ତଳେ କ'ଣ ଧରି ପଡ଼ି ରହିଛି? ଉତ୍ତର ହେବ,
ବୀରମାଟି ବୁକୁ ତଳେ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଜୀବନଗାଥା ଧରି ପଡ଼ି ରହିଛି।
17 ନମ୍ବର, ଖଣ୍ଡାୟତ ବଧୂ ନିଜର ସ୍ୱାମୀକୁ ବୀର ବେଶରେ କିଭଳି ସଜ୍ଜିତ କରୁଥିଲା? କିଭଳି କରୁଥିଲା? ଏଥିର ଉତ୍ତର ହେବ, ଖଣ୍ଡାୟତ ବଧୂ ନିଜର ସ୍ୱାମୀର ହାତରେ ଖଣ୍ଡା, ଧନୁ, କପାଳରେ ବିଜୟ ସିନ୍ଦୁର ଓ ପୃଷ୍ଠରେ ସରମୁଣା ଦେଇ ବୀର ବେଶରେ ସଜ୍ଜିତ କରୁଥିଲା। ନେକ୍ସଟ କ୍ୱେଶ୍ଚନ୍, ଯୁଦ୍ଧକ୍ଷେତ୍ରକୁ ସ୍ୱାମୀକୁ ପଠାଇ ଖଣ୍ଡାୟତ ବଧୂ କିପରି ସମୟ କାଟୁଥିଲା? କିପରି ସମୟ କାଟୁଥିଲା? ଏଥିର ଉତ୍ତର ହେବ,
ଯୁଦ୍ଧକ୍ଷେତ୍ରକୁ ସ୍ୱାମୀଙ୍କୁ ପଠାଇ ଖଣ୍ଡାୟତ ବଧୂ ବିଜୟ ଗୌରବକୁ ଅପେକ୍ଷା କରି କାଳ କାଟୁଥିଲା।
19 ନମ୍ବର, ବୀରବାଳା ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ କିପରି ପଠାଉଥିଲା ବୋଲି କବି କହିଛନ୍ତି? ଉତ୍ତର ହେବ, ବୀରବାଳା ତା ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ ବୋଲି କବି କହିଛନ୍ତି। 20 ନମ୍ବର, ବୀରବାଳା କେଉଁ ଗୀତ ଗାଉଥିଲେ?
ଏଥିର ଉତ୍ତର ହେବ, ବୀରବାଳା ସମର ସଙ୍ଗୀତ ଗାଉଥିଲେ। 21 ନମ୍ବର, ଯିବା ପାଇଁ ହବ ବୀର। ବୀର ବୋଲି କାହାକୁ କିଏ ସମ୍ବୋଧନ କରିଛନ୍ତି? ଉତ୍ତର, ଯିବା ପାଇଁ ହବ ବୀର। ବୀର ବୋଲି ପାଇକ ବଧୂ ତା ସ୍ୱାମୀକୁ ସମ୍ବୋଧନ କରିଛନ୍ତି। 22 ନମ୍ବର, କେଉଁ ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି? ଉତ୍ତର,
ଲକ୍ଷ ସୈନ୍ୟଙ୍କୁ ମାରି ବିଜୟ ଲାଭ କରିବାର ଉଦ୍ଦେଶ୍ୟ ନେଇ ଯୁଦ୍ଧକ୍ଷେତ୍ରକୁ ଯିବାକୁ ପଡ଼ିବ ବୋଲି ବୀରବାଳା କହିଛନ୍ତି।
23 ନମ୍ବର, କେତେବେଳେ ପ୍ରିୟତମଙ୍କୁ ପାଇକ ବଧୂ ଆଦର କରି ନେବେ ବୋଲି କବି କହିଛନ୍ତି? ଉତ୍ତର, ଯେଉଁଦିନ ଶତେକ ସୈନ୍ୟ ସାଥେ ରଣ କରି ପ୍ରିୟତମ ବିଜୟ ଲକ୍ଷ୍ମୀଙ୍କୁ ବରଣ କରି ଆସିବେ, ସେଦିନ ପାଇକ ବଧୂ ତାଙ୍କୁ ଆଦର କରି ନେବେ ବୋଲି କବି କହିଛନ୍ତି। 24 ନମ୍ବର, ଯୁଦ୍ଧଜୟୀମାନେ କିପରି ଫେରନ୍ତି? ଉତ୍ତର,
ଯୁଦ୍ଧଜୟୀମାନେ ସମ୍ମୁଖରେ ସଂଗ୍ରାମର ବାଜା ବଜାଇ ପଛରେ ବିଜୟ କେତନ ହାତରେ ଧରି ଫେରନ୍ତି।
25 ନମ୍ବର, ତରୁଣୀ ଓ ଜନ୍ମଭୂମି ଏହି ଦୁଇଟି ମଧ୍ୟରୁ ବୀରର ପ୍ରିୟ କିଏ ହେବା ଉଚିତ? ଉତ୍ତର,
ତରୁଣୀ ଓ ଜନ୍ମଭୂଇଁ ଏହି ଦୁଇଟି ମଧ୍ୟରୁ ଜନ୍ମଭୂଇଁ ବୀରର ପ୍ରିୟ ହେବା ଉଚିତ।
24 ନମ୍ବର, ବିଜୟୀ ସ୍ୱାମୀଙ୍କୁ ଦେଖିଲେ ପାଇକ ବଧୂ ହୃଦୟରେ କି ଭାବ ଅନୁଭବ କରିବ? କି ଭାବ ଅନୁଭବ କରିବ? ଉତ୍ତର, ବିଜୟୀ ସ୍ୱାମୀଙ୍କୁ ଦେଖିଲେ ପାଇକ ବଧୂ ହୃଦୟରେ ଗୌରବ ଭାବ ଅନୁଭବ କରିବ। 27 ନମ୍ବର, କିଏ କାହାର ପଦ ବନ୍ଦନା କରିବ? ଉତ୍ତର, ପାଇକ ବଧୂ ବିଜୟୀ ପ୍ରିୟତମଙ୍କର ପଦ ବନ୍ଦନା କରିବ। ସପ୍ରସଙ୍ଗ ସରଳାର୍ଥ ଲେଖ। 28 ନମ୍ବର, ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶମଶାନ ପରି।
ଏଥିର ଆମେ ସରଳାର୍ଥ ଲେଖିବା। ତ ଦେଖ,
ଏଇ ଦୁର୍ଗ ଡଟ୍ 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 ପରି। ସଂଶିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଅତୀତ ଉତ୍କଳର ଐତିହ୍ୟର ଅବକ୍ଷୟ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପୂର୍ବେ ଆମ ଉତ୍କଳ ସମୃଦ୍ଧ ଥିଲା। ଏହାର ଗୌରବ ଥିଲା ଶୌର୍ଯ୍ୟ ଓ ସାମରିକ ପାଇଁ ଉତ୍କଳର ବୀରମାନେ ଯୁଦ୍ଧକ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରତିପାଦନ କରୁଥିଲେ।
ଶତ୍ରୁକୁ ମାରି ବିଜୟର ବାନା ଉଡ଼ାଇ ଫେରୁଥିଲେ।
କିନ୍ତୁ ବର୍ତ୍ତମାନ ଆଉ ସେହି ଗୌରବ ନାହିଁ। ଆଜି ଏହି ଦୁର୍ଗ ବନ ଓ ପ୍ରାନ୍ତର ଶ୍ମଶାନ ପରି ପଡ଼ି ରହିଛି। ପ୍ରସଙ୍ଗଟି ବାସ୍ତବଧର୍ମୀ। 29 ନମ୍ବର, ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତେବେ ଦେଖ, ଏଇ ଡଟ୍ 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 ଧରି। ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଉତ୍କଳ ମାଟିର ଗୌରବ ଓ ବିଭବର ସୂଚନା ପ୍ରଦାନ କରିଛନ୍ତି। ଅତୀତରେ ଉତ୍କଳର ସାମରିକ ବିଭବ ଅତି ସମୃଦ୍ଧ ଥିଲା। ଏହାର ବୀରମାନେ ଯୋଦ୍ଧାବେଶ ଧରି ଯୁଦ୍ଧକ୍ଷେତ୍ରରେ ନିଜର ସମର ଦକ୍ଷତା ପ୍ରଦର୍ଶନ କରୁଥିଲେ। ଗୁଳି ବନ୍ଧୁକ ଫୁଟାଇ, ତୀର ଚଳାଇ, ଘୋଡ଼ା ପିଠି ଉପରେ ବସି ଯୁଦ୍ଧ କରି ବିଜୟ ଲାଭ କରୁଥିଲେ। ଏହି ମାଟିର ଅତୀତକୁ ସ୍ମରଣ କଲେ ବୀରତ୍ୱର ରକ୍ତ ତାତି ଉଠେ। ଏବେ ସେ କେବଳ ଅତୀତର ଲକ୍ଷ ଲକ୍ଷ ବୀରଙ୍କର ଗାଥାକୁ ବୁକୁ ତଳେ ଚାପି ଧରି ପଡ଼ି ରହିଛି। ପ୍ରସଙ୍ଗଟି ଅତୀତ ଉତ୍କଳର ଗୌରବକୁ ସ୍ମରଣ କରାଇବାରେ ସଫଳ। 30 ନମ୍ବର, ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତେବେ ଦେଖ, ମନ୍ଦାରର ଡଟ୍ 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 ଯତନେ। ସଂଶିତ ପଦ୍ୟାଂଶଟି ପାଇକ ବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକ ବଧୂର ଅସୀମ ତ୍ୟାଗର ସୂଚନା ପ୍ରଦାନ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ପାଇକମାନେ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରୁଥିଲେ।
ପାଇକ ବଧୂର ବୀରାଙ୍ଗନା ଭାବରେ ସ୍ୱାମୀଙ୍କୁ ଯୋଦ୍ଧା ବେଶରେ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ଯୁଦ୍ଧକୁ ଗମନ ସ୍ୱାମୀର ପଦ ବନ୍ଦନା କରି ତାର ବେକରେ ମନ୍ଦାର ମାଳା ପକାଇ ସମର ସଙ୍ଗୀତ ଗାନ କରି ବିଦାୟ ଦେଉଥିଲେ। ପ୍ରସଙ୍ଗଟି ଗୌରାବହ। 31 ନମ୍ବର, ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଏହାର ମଧ୍ୟ ଆମେ ସରଳାର୍ଥ ଲେଖିବା। ତ ଦେଖ, ତରୁଣୀ ଡଟ୍ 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 ହବ। ଶଂସିତ ପଦ୍ୟାଂଶଟି ପାଇକବଧୂର ଉଦ୍ବୋଧନ ଶୀର୍ଷକ କବିତାରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ପାଇକବଧୂର ଅସୀମ ତ୍ୟାଗର ବର୍ଣ୍ଣନା କରିଛନ୍ତି। ଉତ୍କଳର ଖଣ୍ଡାୟତ ବୀରମାନେ ଅତ୍ୟନ୍ତ ଯୋଦ୍ଧା ଥିଲେ। ତେଣୁ ଏହାର ଶୌର୍ଯ୍ୟ ଓ ସାମରିକ ବିଭବ ବିଶେଷ ସମୃଦ୍ଧ ଥିଲା। ଓଡ଼ିଆ ପାଇକର ସ୍ତ୍ରୀ ଥିଲା ବୀରାଙ୍ଗନା। ସେ ପ୍ରିୟତମ ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଜନ୍ମଭୂମିର ସୁରକ୍ଷା ନିମିତ୍ତ ନିଜକୁ ଉତ୍ସର୍ଗ କରିବାକୁ ପ୍ରେରଣା ଦେଉଥିଲେ। ତାର ଜନ୍ମ ଯେ ତରୁଣୀ ବକ୍ଷରେ ଆଶ୍ରୟ ନେବା ପାଇଁ ନୁହେଁ, ସେ ତାର ସ୍ୱାମୀକୁ ତାହା ସଚେତନ କରାଉଥିଲେ। ପ୍ରସଙ୍ଗଟି ପ୍ରେରଣାପ୍ରଦ। ଦୀର୍ଘ ଉତ୍ତରମୂଳକ। 32 ନମ୍ବର, ଶଂସିତ କବିତାଟିରେ କବିଙ୍କର ଦେଶାତ୍ମବୋଧ ଓ ଜାତୀୟ ଭାବ କିପରି ପ୍ରକଟିତ ହୋଇଛି ଆଲୋଚନା କର। ଏଥିର ଉତ୍ତର ଲେଖିବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଓଡ଼ିଆ ସାହିତ୍ୟ ଜଗତରେ ଏକ ସ୍ମରଣୀୟ ନାମ। ଓଡ଼ିଶାର ଐତିହ୍ୟ ଏବଂ ଓଡ଼ିଆ ଜାତିର ଗୌରବକୁ ନିଜ ଲେଖନୀରେ ରୂପ ଦେଇ ସେ ନିଜ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି। ଅଗ୍ନିଶଙ୍ଖ, ଆହୁତି, ମାଟିଦୀପ ଇତ୍ୟାଦି ତାଙ୍କର କେତୋଟି ବଳିଷ୍ଠ ରଚନା। ପାଇକବଧୂର ଉଦ୍ବୋଧନ କବିତା ମାଧ୍ୟମରେ ଆପଣାର ଦେଶାତ୍ମବୋଧ ଓ ଜାତୀୟତା ଭାବର ପ୍ରକାଶ କରିଛନ୍ତି। ଓଡ଼ିଆ ଜାତି ବୀର ଜାତି, ଏ ଜାତିର ଐତିହ୍ୟ ଗୌରବମଣ୍ଡିତ। ଏହାର ସାମରିକ ବିଭବ ସମୃଦ୍ଧ। ଏହାର ଦୁର୍ଗ, ବନ ଓ ସବୁଜ ପ୍ରାନ୍ତରରେ ଶ୍ରୀ ଭରି ରହିଥିଲା। ଜାତୀୟବାଦୀ ଚେତନାରେ କବି ଅତୀତକୁ ସ୍ମରଣ କରି ତାହା ଉପସ୍ଥାପନା କରିଛନ୍ତି। ଓଡ଼ିଆ ଜାତିର ପାଇକ ଖଣ୍ଡାୟତ ବୀର ଯୋଦ୍ଧାବେଶରେ ରଣକ୍ଷେତ୍ରରେ ଉଭା ହେଉଥିଲା। ତୋପ ବନ୍ଧୁକ ଫୁଟାଇ ଘୋଡ଼ାର ଟପ୍ ଟପ୍ ନାଦରେ ଶତ୍ରୁପକ୍ଷରେ ଆତଙ୍କ ଖେଳାଇ ଦେଉଥିଲା। ଏହି ବୀରମାଟିରେ ଥିଲା ଉଦ୍ଦାମତା। ଉତ୍କଳର ପାଇକ ଯେତିକି ତ୍ୟାଗପ୍ରାଣ ଥିଲା, ଉତ୍କଳର ବୀର ଲଳନା ପାଇକ ବଧୂ ମଧ୍ୟ ସେତିକି ଜନ୍ମଭୂମି ପ୍ରତି ବଶମ୍ବଦ ଥିଲା। ଜାତୀୟତାବୋଧରେ ଉଦ୍ବୁଦ୍ଧ କବି ପାଇକବଧୂ ମାଧ୍ୟମରେ ଉଦ୍ଘୋଷଣା କରିଛନ୍ତି ଯେ ଜନ୍ମଭୂମି ପାଇଁ ଜୀବନ ଦେବାକୁ ପଡ଼ିବ, ଶତ୍ରୁକୁ ବିନାଶ କରି ବିଜୟ କେତନ ଉଡ଼ାଇବାକୁ ହେବ। 33 ନମ୍ବର, ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାଟିରେ ପ୍ରକାଶିତ ହୋଇଛି ତାହା ବର୍ଣ୍ଣନା କର। ଏଥିର ଉତ୍ତର ଲେଖିବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଥିଲେ ଜଣେ ଜାତୀୟବାଦୀ କବି। ଓଡ଼ିଶାର ଐତିହ୍ୟ ଓ ଗରିମାକୁ ନେଇ ସେ ଲେଖନୀ ଚାଳନା କରୁଥିଲେ। ପାଇକବଧୂର ଉଦ୍ବୋଧନ କବିତାରେ କବି ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯଥାର୍ଥ ଚିତ୍ର ଚିତ୍ରଣ କରିଛନ୍ତି। ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ଯୋଦ୍ଧାବେଶରେ ଉତ୍କଳ ପାଇକ ସମର କ୍ଷେତ୍ରରେ ବୀରତ୍ୱ ପ୍ରଦର୍ଶନ କରୁଥିଲା। ରଣଶିଙ୍ଗା ବଜାଇ ସେ ଶତ୍ରୁର ଛାତି ଥରାଇ ଦେଉଥିଲା। ତୋପ ଓ ବନ୍ଧୁକର ଆବାୟରେ ସେ ନିଜର ଗରିମା ପ୍ରଦର୍ଶନ କରୁଥିଲା। ଶୌର୍ଯ୍ୟ ଓ ସାମରିକ ବିଭବ ସମ୍ପନ୍ନ ଉତ୍କଳର ପାଇକ ବଧୂ ସ୍ୱାମୀକୁ ସାହସର ସହିତ ଯୁଦ୍ଧକ୍ଷେତ୍ରକୁ ପ୍ରେରଣ କରୁଥିଲା। ସ୍ୱାମୀର ଗୋଟିଏ କରରେ ତୀକ୍ଷ୍ଣ ଖଡ଼ଗ ଓ ଅନ୍ୟ କରରେ ଧନୁଶର, କପାଳରେ ବିଜୟ ସିନ୍ଦୂର ସହିତ ପୃଷ୍ଠରେ ଶରମୁଣା ବାନ୍ଧି ଦେଉଥିଲା। ହୁଳହୁଳି ପକାଇ ସ୍ୱାମୀଙ୍କୁ ବନ୍ଦାପନା କରି ସମର ସଙ୍ଗୀତ ଗାଇ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। ଯୁଦ୍ଧକ୍ଷେତ୍ରରେ ଉତ୍କଳ ପାଇକ ଥିଲା ଦୁର୍ଦ୍ଧର୍ଷ। ସେ ଲକ୍ଷ ଲକ୍ଷ ଶତ୍ରୁ ସୈନ୍ୟଙ୍କୁ ବିନାଶ କରି ବିଜୟ ବାନା ଉଡ଼ାଇ ଫେରି ଆସୁଥିଲା। ତାର ବିଜୟ ପଥରେ ସମ୍ମୁଖରେ ବାଜୁଥିଲା ବୀରବାଦ୍ୟ।
ତା ପଛେ ପଛେ ସେ ବିଜୟ କେତନ ଧରି ଫେରୁଥିଲା। ଯୁଦ୍ଧ ବିଜୟୀ ପାଇକ ଗୌରବ ଓ ଗରିମାରେ ମହିମାନ୍ବିତ ହେଉଥିଲା। 34 ନମ୍ବର, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ଏଥିର ଉତ୍ତର ଲେଖିବା। କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ରଚିତ ପାଇକବଧୂର ଉଦ୍ବୋଧନ ପ୍ରମାଣିତ କରିଛନ୍ତି ଯେ ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ। ସାମରିକ ଶୌର୍ଯ୍ୟ ଓ ବିଭବରେ ସମୃଦ୍ଧ ଓଡ଼ିଆ ଜାତିର ପାଇକ ଥିଲା ଦୁର୍ଦ୍ଧର୍ଷ। ସେ ଜନ୍ମଭୂମି ପାଇଁ ନିଜକୁ ଉତ୍ସର୍ଗ କରୁଥିଲା। ତାର ଏହିଭଳି ତ୍ୟାଗ ମୂଳରେ ରହୁଥିଲା ପାଇକବଧୂର ଅସୀମ ତ୍ୟାଗ। ପ୍ରେରଣାଦାୟିନୀ ହୋଇ ପାଇକବଧୂ ପାଇକକୁ ଯୁଦ୍ଧକ୍ଷେତ୍ରକୁ ଯିବାର ପ୍ରୋତ୍ସାହନ କରୁଥିଲା। ପାଇକବଧୂ ରଣଶିଙ୍ଗା ବଜାଇ ବଜାଇ ତାର ସ୍ୱାମୀକୁ ବୀରବେଶରେ ସଜାଇ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା। ପାଇକବଧୂ ଏହି ପ୍ରେରଣା ପାଇକ ଦେହରେ ଅସୀମ ବଳ ସଞ୍ଚାର କରୁଥିଲା। ପାଇକବଧୂର ପାଇକ ବେକରେ ମନ୍ଦାର ମାଳ ପକାଇ ଦେଇ ସମର ସଙ୍ଗୀତ ଗାନ କରି ଯୁଦ୍ଧକ୍ଷେତ୍ରକୁ ଯିବାକୁ ପାଇକକୁ ଉତ୍ସାହିତ କରୁଥିଲା। ସ୍ୱାମୀର ବିଜୟକୁ ଗୁରୁତ୍ୱ ଦେବା ସହ ସେ ବିଜୟୀ ସ୍ୱାମୀକୁ ଗୌରବର ସହିତ ଆଦରି ନେବାର ପ୍ରତ୍ୟୟ ଦେଉଥିଲା। ବାସ୍ତବିକ ନାରୀ ଯୁଗେ ଯୁଗେ ପ୍ରେରଣାଦାୟୀ। 35 ନମ୍ବର, ପାଇକବଧୂର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ତେବେ ଦେଖ, ପାଇକବଧୂର ଉଦ୍ବୋଧନ କବିତାଟି କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଏକ ଜାତୀୟବାଦୀ ସୃଷ୍ଟି।
ଓଡ଼ିଆ ପାଇକକୁ ପାଇକବଧୂ କିଭଳି ଉତ୍ସାହ ଓ ପ୍ରେରଣା ପ୍ରଦାନ କରି ଯୁଦ୍ଧକ୍ଷେତ୍ରକୁ ଯିବାକୁ ଉଦ୍ବୋଧିତ କରୁଥିଲା, ଉକ୍ତ କବିତାରେ କବି ତହିଁର ବାସ୍ତବ ଚିତ୍ର ଚିତ୍ରଣ କରିଛନ୍ତି।
ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବ ଥିଲା ସମୃଦ୍ଧ। ଯୋଦ୍ଧାବେଶ ଧରି ଉତ୍କଳ ପାଇକ ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପାଇକବଧୂ ପ୍ରୋତ୍ସାହିତ କରୁଥିଲା। ପାଇକବଧୂର ଏଭଳି ଉଦ୍ବୋଧନ ପାଇକକୁ ରଣକ୍ଷେତ୍ରରେ ସାମର୍ଥ୍ୟ ଓ ସାହସ ଦେଉଥିଲା। ପାଇକବଧୂ ପ୍ରିୟତମ ସ୍ୱାମୀକୁ ଯୁଦ୍ଧବେଶରେ ସଜାଇ ଦେଇ ସମର ସଙ୍ଗୀତ ଗାଇ ଯୁଦ୍ଧକୁ ପଠାଉଥିଲେ। ସଂଗ୍ରାମ ବାଜା ବଜାଇ ବିଜୟ କେତନ ଧରି ସ୍ୱାମୀ ଫେରିଲେ ସେ ସୋହାଗର ସହିତ ବନ୍ଦାପନା କରିବ ବୋଲି ଉଦ୍ବୋଧନ ଦେଉଥିଲା। ପାଇକବଧୂ ଉଦ୍ବୋଧନରେ କବିତାଟିର ପ୍ରାଣ ପ୍ରବାହ ଘଟିଥିବାରୁ କବିତାଟିର ନାମକରଣ ପାଇକବଧୂର ଉଦ୍ବୋଧନ ଯଥାର୍ଥ ଅଟେ। 36 ନମ୍ବର, ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବର୍ଣ୍ଣନା କରି ତୁମ ସାନ ଭଉଣୀ ନିକଟକୁ ମନଛୁଆଁ ପତ୍ରଟିଏ ଲେଖ। ତେବେ ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବର୍ଣ୍ଣନା କରି ନିଜର ସାନ ଭଉଣୀ ନିକଟକୁ ପତ୍ରଟିଏ ଲେଖିବା। ତେବେ କେମିତି ପତ୍ର ଲେଖିବା ଦେଖ। ପ୍ରଥମେ ଗ୍ରାମର ନାମ ଏବଂ ଯେଉଁଦିନ ପଠାଇବ ସେହିଦିନର ତାରିଖ ଲେଖିବ। ସ୍ନେହର ରଶ୍ମି, ମୋର ଆଶୀର୍ବାଦ ଗ୍ରହଣ କରିବୁ। ବାପା, ବୋଉ, ଜେଜେମା ଓ ଜେଜେବାପାଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗତକାଲି ତୋର ଚିଠି ପାଇଲି। ରଶ୍ମି, ତୋତେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖୁଛି, ତୁ ବଡ଼ ହେଲେ ଅନୁଭବ କରିପାରିବୁ। ଜନନୀ ଓ ଜନ୍ମଭୂମି ସବୁଠାରୁ ଆମର ପ୍ରିୟ। ଆମର ଜନ୍ମଭୂମି ପ୍ରତି ବିଶେଷ କର୍ତ୍ତବ୍ୟ ରହିଛି। ଆମେ ଯଦି ଜୀବନରେ କିଛି ଭଲ କାମ କରିବା କଥା ଚିନ୍ତା କରିବା, ତେବେ ତାହା ହେଉଛି ଆମର ଜନ୍ମଭୂମିକୁ ଭଲ ପାଇବା, ତାର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିବା। ଆମର ଅତୀତ ଇତିହାସ କହେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ, ଖୋର୍ଦ୍ଧାର ରାଣୀ ଶୁକଦେଇ ପ୍ରମୁଖ ଜନ୍ମମାଟି ପାଇଁ କିଭଳି ଅସୀମ ତ୍ୟାଗ କରିଯାଇଛନ୍ତି। ସେ କଥା ବ୍ୟତୀତ ଖୋର୍ଦ୍ଧାର ପାଇକମାନେ କିଭଳି ଅସୀମ ସାହସର ସହିତ ଯୁଦ୍ଧ କରୁଥିଲେ ଏବଂ ସେମାନଙ୍କୁ ତାଙ୍କର ସ୍ତ୍ରୀମାନେ ସାହସ ଓ ପ୍ରେରଣା ଯୋଗାଇ ଦେଉଥିଲେ। ତେଣୁ ଜନ୍ମଭୂମିର ରକ୍ଷା ପାଇଁ ନାରୀର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ସଂଗ୍ରାମ ବେଳେ ଆମର ମହିୟସୀ ମହିଳାମାନେ ମଧ୍ୟ ନିଜର ଅସୀମ ସାହସ ଦେଖାଇ ଅହିଂସା ଆନ୍ଦୋଳନରେ ସାମିଲ ହୋଇଥିଲେ। ଏସବୁ କଥା ସ୍ମରଣ କରି ଆମେ ସମସ୍ତେ ସେଥିପ୍ରତି ସଚେତନ ହେବା। ପରୀକ୍ଷା ସରିଲେ ମୁଁ ଘରକୁ ଗଲେ ଅନେକ କଥା ତୋତେ କହିବି। ତୁମେମାନେ ସମସ୍ତେ ସେଠାରେ ଭଲରେ ଥିବ। ମୁଁ ଏଠାରେ ଭଲରେ ଅଛି।
ଇତି ତୋର ଅପା କାୟଲ। ଠିକଣା ତାପରେ ଲେଖିବ। ପ୍ରଥମେ ପ୍ରେରକ, ତାପରେ ପ୍ରାପକ। ପ୍ରେରକରେ ନିଜର ନାମ, ଗ୍ରାମ, ପୋଷ୍ଟ, ଜିଲ୍ଲା ଲେଖିବ ଏବଂ ପ୍ରାପକରେ ତୁମର ସାନ ଭଉଣୀର ନାମ, ଗ୍ରାମ, ପୋଷ୍ଟ, ଜିଲ୍ଲା ସେସବୁ ଲେଖିବ।